ଖୁସି, ଏ ଖୁସି।
କିଏ
ଆରେ ମୁଁ ତମ ସତ୍ୟ।
ତମେ? ତମେ ପୁଣି କୁଆଡ଼େ ଆସିଛ? କାହିଁକି ଆସିଛ ତମେ?
ମୋ ଉପରେ ରାଗିଛ?
ତମେ ମୋର କିଏ ଯେ ମୁଁ ତମ ଉପରେ ରାଗିବି?
କଣ କହିଲ? ମୁଁ ତମର କିଏ ଏକଥା ତମେ କହିପାରୁଛ?
କଣଟା ଭୁଲ କହିଥିଲି ଯେ 2 ମାସ ହେଲା ଯାଇଛ ଯେ ଯାଇଛ, ନିଜେ ତ ଫୋନ କରୁନ। ମୁଁ ଫୋନ କଲା ବେଳକୁ ତମ ମୋବାଇଲ ସୁଇଚ୍ ଅଫ୍।
ଆରେ ବାବା, ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇନଥିଲେ ମୁଁ କଣ ତମକୁ ଦେଖା କରିବାକୁ ଆସିନଥାନ୍ତି?
ତମେ ଖାଲି ତମ ଅବସ୍ଥା କଥା କହୁଛ, ହେଲେ ଥରେ ପଚାରି ବୁଝିଛ ମୁଁ କୋଉ ଅବସ୍ଥାରେ ଅଛି, କେମିତି ପରିସ୍ଥିତିରେ ଅଛି ମୁଁ?
କଣ ହେଇଛି ଖୁସି? ଆରେ କଣ ହେଇଛି କୁହ ପ୍ଲିଜ, ନୀରବ ରୁହନି। ଆରେ କଣ ହେଇଛି ତ କୁହ।
ଖଣ୍ଡାଧାରରେ ଛିଡ଼ା ହେଇଛି ସତ୍ୟ, କେତେବେଳେ ପାଦଟା ଯେ ଖସିଯିବ, ଶରୀରଟା ଦିଖଣ୍ଡ ହେଇଯିବ, ସେ କଥା କେବଳ ସେଇ ଉପରବାଲାକୁ ହିଁ ଜଣା।
ମାନେ?
ଗୋଟେ ପଟେ ଜୀବନର ମୋହ, ଆଉ ଗୋଟେ ପଟେ ମୃତ୍ୟୁର ହାତ ଠାର। ଏ ପରିସ୍ଥିତିରେ ତମେ କେବଳ ମତେ ବଞ୍ଚେଇ ଦେଇପାରିବ।
ଆରେ ବାବା, କଣ ହେଇଛି ତ କୁହ। ଦେଖ, ମୁଁ ତମ ସହିତ ଅଛି। ତମକୁ ବଞ୍ଚେଇ ନ ପାରିଲେ ବି ତମ ସହିତ ମୃତ୍ୟୁକୁ ସ୍ୱାଗତ କରିବି ବୋଲି ମୁଁ ତମକୁ ପ୍ରତିଶ୍ରୁତି ଦେଉଛି। ଆରେ କୁହ, କଣ ହେଇଛି?
ମୁଁ ମା ହବାକୁ ଯାଉଛି।
କଣ କହିଲ ତମେ? କଣ କହିଲ?
ହଁ ସତ୍ୟ, ମୁଁ ତମ ପିଲାର ମା ହବାକୁ ଯାଉଛି।
ନାଇଁ, ତମେ ମିଛ କହୁଛ।
ମିଛ ନୁହେଁ, ସତ। ମୁଁ ସତ କହୁଛି ସତ୍ୟ। ଏକଥା କେହି ଜାଣିନାହାନ୍ତି। ଘରେ ମୋ ବୋଉ ଜାଣିଲେ ମୋ ତଣ୍ଟି ଚିପି ମତେ ମାରିଦବ।
ହେଲେ ଖୁସି, ତମେ ଏମିତି ଭୁଲ କଲ କାହିଁକି?
ଭୁଲ?
ଖାଲି ଭୁଲ ନୁହଁ, ମସ୍ତ ବଡ଼ ଭୁଲ କରିଛ ତମେ।
ମୋର ଭୁଲ? ଏ ଭୁଲ କେବଳ ମୁଁ କରିଛି?
ହଁ, କେବଳ ତମେ କରିଛ।
କୋଉଟା ମୋର ଭୁଲ? ହଁ, ତମକୁ ଭଲ ପାଇବା, ତମକୁ ବିଶ୍ୱାସ କରିବା, କୁହ ସତ୍ୟ, କୋଉ ଭୁଲଟା ମୋର?
ତମର ଭୁଲଟା ହଉଛି ତମେ ଏ ଖବରଟା ମତେ ଏପର୍ଯ୍ୟନ୍ତ କହିନଥିଲ କାହିଁକି?
ସତ୍ୟ।
ଗୋଟିଏ ଭାବନା ନ ସରୁଣୁ ମୋର ଆଉ ଗୋଟିଏ ଭାବନାରେ।
ଗୋଟିଏ ଭାବନା ନ ସରୁଣୁ ମୋର ଆଉ ଗୋଟିଏ ସପନରେ।
ସପନ ଲାଗୁଛି ସତ ସତ ଆଜି
ଖୁସି, କଣ କହିଲୁ ତୁ? ଖୁସି, କଣ କହିଲୁ ତୁ?
ନାଇଁ, ମାନେ
ଏବେ ଏଇଠି ଯାହା କହିଲୁ ସେ କଥା କଣ ସତ?
ନାଇଁ ମାମା।
ମୁଁ ପଚାରୁଛି, ଏବେ ଏଠି ଯାହା କହିଲୁ ସେ କଥା କଣ ସତ?
ହଁ, ସତ।
କଣ କଲୁ ଲୋ ଚାଣ୍ଡାଳି? ମରି ଯାଉନୁ ତୁ? ହଁ, ସତ।
ବୋଉ, ମୋର ଭୁଲ ହେଇଯାଇଛି ଲୋ। ମୋର ଭୁଲ ହେଇଯାଇଛି ବୋଉ, ମତେ କ୍ଷମା କର।
କ୍ଷମା? ଆରେ ତତେ କ୍ଷମା ମୁଁ କଣ କ୍ଷମା ଦେବି? ତତେ ଭଗବାନ ବି କ୍ଷମା ଦେବେନି। ଏ ଭୁଲର ଗୋଟିଏ ଶାସ୍ତି, ଏ ଭୁଲର ଗୋଟିଏ ଶାସ୍ତି ଆତ୍ମହତ୍ୟା। ଯା, ମରିଯା ତୁ, ମରିଯା।
ତୁ ମାରିଦେ ମତେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ଏଇଠି ମାରିଦେ।
ତତେ ମୁଁ କାଇଁ ମାରିବି? ଆରେ ତତେ ମାରି ମୁଁ କାଇଁ ପାପରେ ଭାଗି ହେବି? ମୁଁ ତତେ କହିଥିଲି ଏମିତି କରିବାକୁ? ମୁଁ ତତେ କହିଥିଲି ପରିବାର, ସମାଜ, ସଂସ୍କାର ତିନି ଗାର ଡେଇଁ ଯିବାକୁ? ମୁଁ ତତେ କହିଥିଲି ନାରୀର ନାରୀତ୍ୱକୁ ବଳି ପକେଇ ଦେବାକୁ? ମୁଁ ତତେ କହିଥିଲି ନିଜର ନିଜ ପରିବାର ସମ୍ମାନକୁ ବଳି ପକେଇ କୁଆଁରୀ ବୟସରେ ମା ହବାକୁ?
ମୋର ଭୁଲ ହେଇଯାଇଛି ବୋଉ, ମତେ ଏଇଥରକ ପାଇଁ କ୍ଷମା।
ନାଇଁ, ତୋ ଭଳି ଝିଅର କ୍ଷମା ନାହିଁ। ତୋର ମରିବା ଦରକାର, ମରିଯା ତୁ।
ଛାଡ଼ନ୍ତୁ, ଖୁସିକୁ ମାରୁଛନ୍ତି କାହିଁକି? କଣ ହେଇଛି? କାହିଁକି ମାରୁଛନ୍ତି ତାଙ୍କୁ?
ଏଇଟା ମୋ ସଂସାର ମହୋଦଧିରେ ବିଷ ଟିକେ ପକେଇ ବିଷାକ୍ତ କରିଦେଇଛି। ଆମ ସମସ୍ତଙ୍କୁ ଆତ୍ମହତ୍ୟା କରିବା ପାଇଁ ଏଇଟା ଫାଶୀ ଦଉଡ଼ି ଧରେଇ ଦେଇଛି। ଆରେ ସ୍ୱାମୀ ନଥାଇ ବି ଦି ଦିଟା ପିଲାଙ୍କୁ ମଣିଷ କରୁଥିବା ଗୋଟେ ମାର ମା ପଣିଆକୁ ଏଇଟା ନିଲାମ କରିଦେଇଛି। ଏହି କଳଙ୍କିନୀ ଝିଅଟା କାହା ସହିତ ପାପ ସମ୍ପର୍କ ରଖି ମା ହବାକୁ ଯାଉଛି।
ବୋଉ, ତୁ କାହା କଣ କହୁଛୁ? ଏ ବୋଉ, ଆରେ ତୋ ମୁଣ୍ଡ ଠିକ ଅଛି ତ? ଖୁସି ମୋ ଭଉଣୀ, ତା ନାଁରେ ଏମିତି କଥା କହିବାକୁ ତୋ ଜିଭ ଲେଉଟୁଛି କେମିତି?
ମିଛ କହୁନି ରେ ପୁଅ, ମୁଁ ମିଛ କହୁନି।
ଅଲବତ ମିଛ କହୁଛୁ, ପକ୍କା ମିଛ କହୁଛୁ। ତୁ ଯାହା କହୁଛୁ ମିଛ, ମିଛ, ଏକଦମ ମିଛ।
ନା, ବୋଉ ଯାହା କହୁଛି ଏସବୁ କଥା ସତ।
ଖୁସି,
ଓହୋ, ଆରେ ତମର ସମସ୍ତେ ମିଶି ପିଲାଟାକୁ ମାରିଦେବ ନା କଣ?
ଏ ମା, ଏଇଟା ମରିଯିବା ଦରକାର।
ଶଶୀ ସମସ୍ୟାର ସମାଧାନ ନୁହେଁ ବୋହୂ।
ତମେ ଯୋଉଟାକୁ ସମସ୍ୟା ବୋଲି କହୁଛ ସେଇଟା ଗୋଟେ ଅସାମାନ୍ୟ ଜ୍ୟାମିତି କ୍ରିୟା। ତମେ ଜାଣିଛ ଏଇ ଖୁସି ପାଇଁ ମୁଁ କଣ କରୁଛି? ବାଘ ମୁହଁରେ ହାତ ପୁରେଇ ସୁନା କଙ୍କଣ ଖୋଜୁଛି। ଏଇ ଖୁସିର ଖୁସି ପାଇଁ ତାର ଅପରେସନ କରିବା ପାଇଁ ମୁଁ।
ଏ ଚୁପ୍ ଚୁପ୍ ଚୁପ୍, ଜମା ଅପରେସନ ଦରକାର ନାହିଁ, ଜମା ଅପରେସନ ଦରକାର ନାହିଁ। ହାର୍ଟରେ କଣା ହେଇଛି ତ ସେଟା ଫାଟି ଯାଉ, ଅଲକ୍ଷଣଟା ମରିଯାଉ।
ବୋଉ, ମୋ କଥା ଟିକେ ଶୁଣ।
କଣ ଶୁଣେଇବ ତମେ? କଣ ଆଉ ଶୁଣେଇବାକୁ ବାକି ଅଛି?
ଖୁସିର ବାହାଘର, ଖୁସିର ଅବସ୍ଥା ପାଇଁ ଯିଏ ଦାୟୀ, ସେ ପିଲା ସାଙ୍ଗରେ ଖୁସିର ବାହାଘର କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ନା? ତମେ କଣ କହୁଛ?
ତମେ କଣ ଆଜିକାଲି ପିଲାଙ୍କ କଥା ଜାଣିନ? ସେ ପିଲା ଯାହାକୁ ବିବାହ କରିବ ତାର କଣ ଗ୍ୟାରେଣ୍ଟି ଅଛି?
ଖୁସି, ଖୁସି,
ସେ ସେମିତିକା ପିଲା ନୁହନ୍ତି ଭାଉଜ, ସେ ମତେ ବହୁତ ଭଲ ପାଆନ୍ତି। ସେ ତ କେବେଠାରୁ ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିବା କଥା, କିନ୍ତୁ ମୋର ଏମିତି ଅବସ୍ଥା ଜାଣିବା ପରେ ତାଙ୍କର ଗୋଟାଏ ଜିଦ୍, ଆଗ ମୋ ହାର୍ଟ ଅପରେସନ ହବ, ତାପରେ ଯାଇ ଆମ ବାହାଘର।
ଶୁଣିଲେ ତ ବୋଉ, ସେ ବାହାଘର ପୂର୍ବରୁ ଖୁସିଙ୍କ ବିଷୟରେ ଏତେ ଭଲ ଚିନ୍ତା କରୁଛନ୍ତି। ସେ କଣ ଆମ ଖୁସିକୁ ଠକି ଦେଇପାରିବେ?
ସେ ମୋ ବିଷୟରେ କିଛି ବି ଜାଣିନାହାନ୍ତି ଭାଉଜ, ଆଉ ଜାଣିବା ମାତ୍ରେ ଆମ ବାହାଘର ପାଇଁ ସେ କେବେ ବି ମନା କରିବେନି।
ଏଇ, ତମେ ଆଉ ଠିଆ ଭାବୁଛ କଣ? ଅପରେସନ ପରେ ହବ। ତମେ ସେ ପିଲା ଘରକୁ ଯାଅ, କଥାବାର୍ତ୍ତା କରି ତିଥିବାର ଠିକ କର। ଆମେ ସେ ପିଲା ସାଙ୍ଗରେ ଖୁସିର ବାହାଘର କାମ ସାରିଦବା। ଖୁସି, ତମେ ସେ ପିଲାର ଗାଁ, ନାଁ, ଠିକଣା ତମ ଭାଇକୁ କୁହ। ତମ ଭାଇ ଆଜି ଯିବେ।
ଭାଉଜ, ତାଙ୍କ ଠିକଣା ହେଉଛି ଭୁବନେଶ୍ୱର ନନ୍ଦନକାନନ ରୋଡ, ଘର ନମ୍ବର 107, ଆଉ ତାଙ୍କ ନାଁ ସତ୍ୟ ପଟ୍ଟନାୟକ।
କଣ କହିଲୁ? ଆରେ କଣ କହିଲୁ? ଆଉ ଥରେ କହିଲୁ।
ଭୁବନେଶ୍ୱର ନନ୍ଦନକାନନ ରୋଡ, ଘର ନମ୍ବର 107, ଆଉ ତାଙ୍କ ନାଁ ସତ୍ୟ ପଟ୍ଟନାୟକ।
ରଞ୍ଜନ ଭାଇ, ମୁଁ ଯଦି ମରିଯାଏ ମୋ ଘରେ ଖବର ଦେଇଦବ। ଓ ମନେ ରଖ, ନନ୍ଦନକାନନ ରୋଡ, ପ୍ଲଟ ନମ୍ବର 107, ଭୁବନେଶ୍ୱର।
ନାଇଁ!
କଣ ହେଲା?
ଆରେ କଣ ହେଲା?
ସତ୍ୟ,
ସତ୍ୟ? ତମେ କଣ ସତ୍ୟକୁ ଜାଣିଛ? ସିଏ କଣ ଭଲ ପିଲା ନୁହେଁ?
ସତ୍ୟ, ସତ୍ୟ।
ଏ ଆରେ କହ, ଜାଣିଛୁ ସେ ପିଲାକୁ? ଆଚ୍ଛା, ସେ ପିଲାଟା କଣ କରେ? ତାକୁ ଯଦି ଆମ ଖୁସି ବାହା ହବ, ଖୁସିରେ ରହିବ ନା? ଆରେ ତାକୁ ଜାଣିଛୁ ଯଦି କହ।
ଆଲେ ଜାଣିନି ବୋଉ, ବହୁତ ପାଖରୁ ଜାଣିଛି। ଏ ଅଳ୍ପ ଦିନ ଭିତରେ ଏତେ ଜାଣିଛି ଯେ ସେମିତିକା ପିଲା ଖୋଜିଲେ ବି ମିଳିବେନି। ସେ ଆମ ଖୁସିକୁ ଏତେ ଭଲ ପାଏ, ଦୁନିଆରେ କେହି କାହାକୁ ଏତେ ଭଲ ପାଉନଥିବେ।
ଏ ବାବା, ତୁ ସତ କହୁଛୁ? ଆମ ଖୁସି ତାକୁ ବାହା ହେଲେ ସୁଖରେ ରହିବ ତ?
ମାନେ ହଁ, ତୁ ଦେଖିବୁ, ଆମ ଖୁସିର ସୁଖ ଏତେ ବଢିଯିବ ଯେ ଦେଖିକି ତୋ ଛାତି ଫାଟିଯିବ।
ଦେଖିଲ ତ ଭାଉଜ, ଭାଇ ତାଙ୍କୁ ବି ଜାଣିଛନ୍ତି।
ସେ ମତେ କହୁଥିଲା ଅପରେସନ ପାଇଁ ଟଙ୍କା ଯୋଗାଡ଼ କରୁଛି, ହେଲେ ସେ ଟଙ୍କାଟା ଖୁସି ପାଇଁ ଯୋଗାଡ଼ କରୁଛି ସେ କଥା ମୁଁ ଜାଣିନଥିଲି।
ଏଇ କଣ ଏତେ ମରାମରା ହଉଛ?
କିନ୍ତୁ ମୋର ସମସ୍ତଙ୍କୁ ଗୋଟାଏ କଥା, ମୋ ଶାଶୁ ଘରକୁ ସମସ୍ତେ ଯିବ, ହେଲେ ବୋଉ ଯିବନି। ମତେ ଏଇଠି କେତେ ଯେ ମାରିଛି।
ମରିଗଲା ସୁଖ, ଆମ ଖୁସିର ବାହାଘର ସୁଖ ଶେଷ ହେଇଗଲାଣି।
କିଏ?
ଏ ବୋଉ ପ୍ରିୟା, ଯାଅ ଏବେଠାରୁ ନିଜକୁ ପ୍ରସ୍ତୁତ କର।
ଓହୋ, ଆରେ କୁଆଡୁ କିଛି ହେଇନି। ତୁ ପ୍ରଥମେ ତାଙ୍କ ଘରକୁ ଯା, କଥାବାର୍ତ୍ତା କର। ଏବେଠୁ ଆମେ କଣ ପ୍ରସ୍ତୁତି ହବା?
କାନ୍ଦିବାକୁ
ମାନେ
ମାନେ
କାନ୍ଦିବନି? ଆମ ଖୁସି ବାହା ଗଲା ଦିନ ତମେ ସମସ୍ତେ କାନ୍ଦିବ ନା?
ହଉ ହେଲା ହେଲା, ତୁ ଏତେ ବାଟ ଆସିଲୁଣି, ତୋ ରୁମରେ ଯାଉଛୁ। ଚାଲ ବୋଉ, ଭାଇ ଭାଇ ଖାଇବା ବାଢି ଦବ,
ତୁ ଖାଇବାକୁ ଦବୁ?
ଆମେ ନେଇକି ଆସିବୁ। ତୁ ଚାଲେ ଚାଲ।
ଅଦା।
ଟିକେ ଶୁଣିଲ,
ମତେ ଭୋକ ହେଲାଣି। ଆରେ କହିଲି ପରା ମତେ ଭୋକ ହେଲାଣି।
ସତ୍ୟ କେମିତିକା ପିଲା?
କୋଉ ସତ୍ୟ? ହଁ, ଖୁବ ଭଲ ପିଲା ସେ, ଖୁବ ଭଲ ପିଲା।
ସିଏ ଆମ ଖୁସିକୁ ବାହା ହବ ନା?
ଥିଲେ ତ ବାହା ହବ,
ମାନେ
ବାଟ ଥିଲେ ତ ମନା କରିବ।
ସେ ଫଟୋଟା ଦେଖେଇଲ ଯୋଉଟା ପକେଟରେ ରଖିଛ, ସେଇ ପକେଟରେ ରଖିଛ ଏଇଟା।
କୋଉ ଫଟୋ? କାଇଁ କୋଉଠି? ଏଇ ସେ ଫଟୋ ଦିଅ।
ହଉ ହେଲା, ଏତେ ରାଗନି, ନିଅ ତମ ଫଟୋ। ଏଇଟା କାହା ଫଟୋ?
ଦେଖିଲ ପରା ଖୁସିର।
ସତ କୁହ, ଖୁସିର ରାଣ, ସତ୍ୟ କେମିତିକା ପିଲା? ସେ ଆମ ଖୁସିକୁ ବାହା ହବ ନା? ଖୁସି ବାହା ହେଲେ ସେଠି ଭଲ ରହିବ ନା? ଖୁସିର ଫଟୋ ହାତରେ ଧରିଛ, ଯାହା କହିବ ସତ କହିବ, ସତ କହିବ ତମେ।
ସତ୍ୟ ଖୁସିକୁ ଖୁବ ଭଲ ପାଉଥିଲା, ସେ ତାକୁ ବାହା ହେବାକୁ ଶପଥ କରିଥିଲା, ହେଲେ ସତ୍ୟ ମରିଗଲା।
ହେଲେ
ମୋରି ଆଖି ସାମ୍ନାରେ ମୃତ୍ୟୁର ବାଘଟା ସତ୍ୟକୁ ଟାଣି ନେଇ ଝୁଣି ଝୁଣି ଖାଇଗଲା। ପ୍ରିୟା, ମୁଁ ଜାଣେ ସେତେବେଳେ ସେ ମତେ ଡାକୁଥିଲା, ସନ୍ଧାନ ଭାଇ, ମତେ ବାଘ ମୁହଁରୁ ସନ୍ଧାନ ଭାଇ। ମୁଁ କିନ୍ତୁ ତାକୁ ବଞ୍ଚେଇ ପାରିଲିନି। ତାପରେ ଖୋଜିଲି, ନଈ କୂଳେ କୂଳେ ବୁଲି ବୁଲି ଡାକିଲି, ସତ୍ୟ, ଏ ସତ୍ୟ। ସତ୍ୟ କିନ୍ତୁ ମିଳିଲାନି। ମିଳିଲା ସତ୍ୟର ରକ୍ତ ଭିଜା ସର୍ଟ।
ଭଗବାନ,
ଏ ପ୍ରିୟା, ତମକୁ ମୋହର ପ୍ରିୟା, ତମେ ଏ କଥା ଖୁସିକି କହିବନି, ନହେଲେ ଏ କଥା ଜାଣିଲେ ସେ ବହୁତ କାନ୍ଦିବ। ଆଉ ଯଦି ସେ କାନ୍ଦିବ ନା, ବେହୋସ ହେଇଯିବ। ଡକ୍ଟର କହିଛନ୍ତି ଯଦି ସେ ବାରମ୍ବାର ବେହୋସ ହେଇଯିବ ସେ ମରିଯିବ।
ଏବେ କଣ ହବ?
ଉତ୍ତର ଜାଣି ପ୍ରଶ୍ନ କାହିଁ ପଚାରୁଛ ପ୍ରିୟା? ତମେ କଣ ଜାଣିନ ଏବେ କଣ ହବ? ଆଜି ନହେଲେ ବି କାଲି ଖୁସି ସତ କଥାଟା ଜାଣିବ। ଯେତେବେଳେ ଖୁସି ଗର୍ଭବତୀ ବୋଲି ସାଇ ଭାଇ ଜାଣିବେ, ଦେଖେ ଶିଖେ କିଏ କେତେ କଥା କହିବେ। ଗୋଟେ ପଟେ ସମାଜର କଟାକ୍ଷ, ଆଉ ଗୋଟେ ପଟେ ହୃଦୟ ଭାଙ୍ଗିଯିବାର ଯନ୍ତ୍ରଣା। ଶେଷରେ ଖୁସିଟା ଓଢ଼ଣୀରେ ଫାଶୀ ଲଗେଇ ଆତ୍ମହତ୍ୟା କରିବ।
ତୁ ବଞ୍ଚେଇ ଦେ ପ୍ରିୟା, ତୁ ମତେ ବଞ୍ଚେଇ ଦେ। ସଦା ସଦା, ତମେ ମତେ ବଞ୍ଚେଇ ଦିଅ, ଦୟା କର ତମମାନେ ମତେ।
ଅପା କଣ ହେଇଛି? ତୁ ହଠାତ୍ ଏଠି କିଛି ନ ଜଣେଇକି ଆସିଲୁ?
କେମିତି ଜଣେଇଥାନ୍ତି, କଣ ମୋର ଜଣେଇଥାନ୍ତି? ତୋ ବାହାଘରକୁ ମୁଁ ଆସିପାରିଲିନି, କାଳେ ତୁ ମୋ ଉପରେ ରାଗିଥିବୁ, ସେଥିପାଇଁ ଫୋନ କରିବା ପାଇଁ ସାହସ କରିପାରିଲିନି। ତୁ ମନା କରିଦେଇଥିଲେ ମୁଁ ବେସହାରା ହେଇଯାଇଥାନ୍ତି।
ମନା କରିଦେଇଥାନ୍ତି? କଣ ମନା କରିଦେଇଥାନ୍ତି?
ନାଇଁ ମାନେ
କଣ ହେଇଛି କହ, କଣ ହେଇଛି ତୋର?
ମୋ ଝିଅ କାଲି ଟ୍ୟୁସନ ଫେରିବା ବାଟରେ ତାର ଆକ୍ସିଡେଣ୍ଟ ହେଇଯାଇଛି।
ଭଗବାନ, କୋଉଠି?
ରସୁଲଗଡ଼ ଗୋଲାଇ ପାଖରେ।
ରସୁଲଗଡ଼ ଗଲେ ପାଖରେ।
ହଁ, ମୋ ଝିଅ ଠିକ ବାଟରେ ଆସୁଥିଲା, ରାସ୍ତାର ବାଁ ପଟେ ଆସୁଥିଲା, ହେଲେ ସେ ବାଇକ୍ ବାଲାଟା ଭୁଲ ବାଟରେ ଆସି ମୋ ଝିଅକୁ ଧକ୍କା କରେଇଦେଲା।
ଅପା, ଝିଅ ଏବେ କେମିତି ଅଛି, କୋଉଠି ଅଛି, ତାର କିଛି ହେଇନି ତ?
ହଁ ଅପା, ସେ ଏବେ କେମିତି ଅଛି, କୋଉଠି ଅଛି?
କଳିଙ୍ଗ ହସ୍ପିଟାଲରେ ଅଛି। କାଲିଠାରୁ ତାର ଚେତା ଫେରୁନି। ଡାକ୍ତର କହୁଛନ୍ତି ମୁଣ୍ଡ ମାଡ଼ ହେଇ ମୁଣ୍ଡରେ ରକ୍ତ ଜମାଟ ବାନ୍ଧି ଯାଇଛି।
ଏବେ କଣ ହବ?
ଅପରେସନ ହବ, ଆଉ ସେଥିପାଇଁ 8 ଲକ୍ଷ ଟଙ୍କା ଦରକାର।
8 ଲକ୍ଷ ଟଙ୍କା?
ଡକ୍ଟର କହୁଛନ୍ତି କାଲି ସନ୍ଧ୍ୟା ସୁଦ୍ଧା ଅପରେସନ ନହେଲେ ମୋ ଛୁଆଟା ଆଉ ବଞ୍ଚିବନି ଲୋ ପ୍ରିୟା, ବଞ୍ଚିବନି ମୋ ଝିଅଟା। ଏ ପ୍ରିୟା, ତୁ ତ ମୋ ମଧୁ ସ୍ୱାମୀଟା କଥା ଜାଣିଛୁ, ସେ ଥାଇ ଯାହା ନଥାଇ ସେଇଆ। କାଲିଠାରୁ ଝିଅ ଖବର ଶୁଣିଲା ପରେ କୁଆଡ଼େ ଯେ ଯାଇଛନ୍ତି ତାଙ୍କର କିଛି ଖୋଜ ଖବର ନାହିଁ। କିନ୍ତୁ ମୋ ଶ୍ୱଶୁର ଆମ ଘର ଦୁଇଟାକୁ ବିକ୍ରି କରି 5 ଲକ୍ଷ ଟଙ୍କା ଯୋଗାଡ଼ କରିଛନ୍ତି। ତମେ ମାନେ ମତେ 3 ଲକ୍ଷ ଟଙ୍କା ଉଧାର ଦିଅ। ମୁଁ ତମମାନଙ୍କୁ କଥା ଦଉଛି, ତମମାନଙ୍କ ଟଙ୍କା ସୁଝି ନ ପାରିଲେ ସାରା ଜୀବନ ତମ ଘରେ ରହି ମୁଁ ଋଣ ସୁଝିଦେବି।
ଏ ଅପା, ତମେ ସେମିତି କଣ କହୁଛ? ତମ ଝିଅ କଣ ଆମ ଝିଅ ନୁହଁ?
ପ୍ରିୟାର ଭଉଣୀ ହିସାବରେ ତମକୁ ସାହାଯ୍ୟ କରିବା କ'ଣ ଆମ କର୍ତ୍ତବ୍ୟ ନୁହଁ?
କିନ୍ତୁ ହଠାତ୍ ଏତେ ଗୁଡ଼େ ଟଙ୍କା?
ମୁଁ ଦେବି, ମୁଁ ତମକୁ କଥା ଦଉଛି ଅପା, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି।
ସନ୍ଧ୍ୟା, ତମେ ସତ କହୁଛ?
ହଁ ଅପା, ହଁ ଅପା, ତମେ ମେଡିକାଲ ଯାଇ ଝିଅ ପାଖରେ ଥାଅ, ଝିଅର କିଛି ହବନି, ସେ ଭଲ ହବ, ତାର ଅପରେସନ ହବ।
ସତରେ ତମେ?
ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି, ମୁଁ ସନ୍ଧ୍ୟା ଭିତରେ ତମକୁ 3 ଲକ୍ଷ ଟଙ୍କା ନେଇ ପହଞ୍ଚେଇଦେବି, ଝିଅର କିଛି ହବନି।
କିନ୍ତୁ ମୋ କଥା ଟିକେ ଶୁଣ, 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 ଶୁଣ।
ଭଗବାନ ତମର ମଙ୍ଗଳ କରନ୍ତୁ ପୁଅ, ଭଗବାନ ତମର ମଙ୍ଗଳ କରନ୍ତୁ। ଏ ପ୍ରିୟା, ମୋ ଉପରେ ରାଗ ସୁଝେଇବାକୁ ଯାଇ ତୋ ସ୍ୱାମୀକୁ ଟଙ୍କା ଦେବା ପାଇଁ ମନା କରିବୁନି ଲୋ, ତାହେଲେ ମୋ ସଂସାରଟା ଭାସିଯିବ। ତୋ ଭଉଣୀଟା ତୋ ପାଖରେ କାନି ପତେଇ ତା ଝିଅର ଜୀବନ ଭିକ ମାଗୁଛି।
ଅପା, ତୁ ଏମିତି କାଇଁ ଭାବୁଛୁ କହିଲୁ? ତୁ କଣ ଶୁଣିପାରିଲୁନି ସନ୍ଧାନ କଣ କହିଗଲେ? ଟଙ୍କାଟା ସେ କୋଉଠୁ ଆଣିବେ, କେମିତି ଆଣିବେ ସେ କଥା ମୁଁ ଜାଣିବିନି, କିନ୍ତୁ ସେ କହିଦେଲେ ମାନେ ଟଙ୍କାଟା ତୋ ପାଖରେ ନିଶ୍ଚୟ ପହଞ୍ଚିଯିବ। ଅପା, ତୋ ଝିଅ ପାଖକୁ ଯା, ହସ୍ପିଟାଲ ନେଇକି ଯା। ମୁଁ ମୋ ଶାଶୁଙ୍କ ସାଙ୍ଗରେ କଥା ହେଇ ସନ୍ଧ୍ୟାରେ ତୋ ପାଖରେ ପହଞ୍ଚିବି। ଆଲୋ ଯା, ଭଗବାନ ତୋ ଝିଅକୁ ନିଶ୍ଚୟ ଭଲ କରିଦେବେ। ତୁ ଯା, ଯା।
ଆସୁଛି ପ୍ରିୟା, ଆସୁଛି। ମୋ ଝିଅ ତୋତେ ଲାଗିଲା, ମୋ ଝିଅଟାକୁ ତୁ ବଞ୍ଚେଇ ଦବୁ ଲୋ।